ନମସ୍କାର ସାଙ୍ଗମାନେ, କିଛି ଦିନ ହେଲା ଯୋଉ ଚର୍ଚ୍ଚା ହଉଥିଲା, ସୁପ୍ରିମ କୋର୍ଟର ଯୋଉ ସଜେସନ ଥିଲା ଏସସି ଏସଟି କୋଟା ଉଠିଯିବ ବା କ୍ରିମି ଲେୟାର ଲାଗୁ କରାଯାଉ, ଏଥିରେ ସରକାରଙ୍କର ମତ କଣ? କେମିତି ଏହି କୋଟାକୁ ହଟାଯିବ ବା ଏହି କୋଟାରେ କ୍ରିମି ଲେୟାର ଲାଗୁ ହବ, ଏହାର ଚର୍ଚ୍ଚା ଆପଣମାନେ ବହୁତ ଶୁଣିଥିବେ। ବର୍ତ୍ତମାନ ଯୋଉ ସରକାରଙ୍କ ଦ୍ଵାରା ବଡ ଅପଡେଟ ରହିଛି ଆଉ ବଡ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ସେଭଳି ପ୍ରୋଭିଜନ ନାହିଁ କ୍ରିମି ଲେୟାରକୁ ଲାଗୁ କରାଯିବ ଏସସି ଏସଟି କୋଟା ଉପରେ। କିନ୍ତୁ କ୍ରିମି ଲେୟାରକୁ ଏବେ କଣ ପାଇଁ ଲାଗୁ କରାଯିବ ନାହିଁ, ଏହା ଭିଡିଓରେ ଆଗକୁ ଜାଣିବା। ତେବେ କ୍ରିମିଲିୟର କଣ ଆମେ ବୁଝିବା। କ୍ରିମିଲିୟର କଥା ଯଦି କହିବା, କ୍ରିମିଲିୟର ସେହି ବର୍ଗକୁ ଦିଆଯାଏ ଯୋଉମାନେ ସୋସିଆଲି ଏବଂ ଇକୋନୋମିକାଲି ଆଡଭାନ୍ସ ଅଛନ୍ତି। ବର୍ତ୍ତମାନ ଏହି କ୍ରିମିଲିୟର କେବଳ ଓବିସିଙ୍କ ପାଇଁ ଲାଗୁ ହେଉଛି। ଯୋଉମାନଙ୍କର ଇନକମ ବର୍ଷକୁ 8 ଲକ୍ଷରୁ ଅଧିକ, ସେମାନେ କ୍ରିମିଲିୟରରେ ଆସନ୍ତି। ମାନେ କୌଣସି ଓବିସି କ୍ୟାଟେଗୋରୀର ଲୋକ ଓବିସି କୋଟାରେ ଚାକିରି ପାଇଲେ, ଯେତେବେଳେ ସେ ଚାକିରି ପାଇନଥିଲେ ଆର୍ଥିକ ଅର୍ଥ ସେତେ ଷ୍ଟ୍ରଙ୍ଗ ନଥିଲା ଆଉ ପରିବାରର ବାର୍ଷିକ ଆୟ ଯଦି ଦେଖିବା 8 ଲକ୍ଷରୁ କମ ଥିଲା, ସେ ଯଦି ଓବିସି କୋଟାରେ ଗ୍ରୁପ ଏ ଚାକିରି ପାଇଲେ, ମାସକୁ 80,000 ବା ଲକ୍ଷେ ଟଙ୍କା ବା ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ପାଉଛନ୍ତି, ତେବେ ସେହି ପରିସ୍ଥିତିରେ ସେହି ଲୋକ ଧୀରେ ଧୀରେ ଉନ୍ନତି କରୁଛନ୍ତି ଆଉ ସେ ଆଗକୁ ଯାଉଛନ୍ତି। ତେବେ ତାଙ୍କ ପିଲା ପାଇଁ ତାଙ୍କ ବାପା ପରି ସେହି ରିଜର୍ଭେସନ ପାଇବା ଦରକାର କି? ତେବେ ଯୋଉ କ୍ରିମିଲିୟର କନସେପ୍ଟ ଅଛି, ଏହା କେବଳ ଓବିସି ମାନଙ୍କ ପାଇଁ ଲାଗୁ ହେଉଛି। ଅର୍ଥାତ୍ 8 ଲକ୍ଷରୁ ଅଧିକ ଯୋଉମାନଙ୍କର ବାର୍ଷିକ ଆୟ ଅଛି, ସେମାନଙ୍କ ପାଇଁ ହିଁ କ୍ରିମିଲିୟର ରହିଛି। ଆଉ ଯୋଉ ଓବିସି ର ଲୋକ ବର୍ଷକୁ 8 ଲକ୍ଷରୁ ଇନକମ କମ ଅଛି, ସେମାନେ ନନ୍ କ୍ରିମିଲିୟରରେ ଅଛନ୍ତି। ଏମାନେ ଓବିସି ର ରିଜର୍ଭେସନ ଯୋଉ ଭଳି ମିଳେ, ସେମାନଙ୍କୁ ସେହିଭଳି ରିଜର୍ଭେସନ ବେନିଫିଟ ପାଉଥିବେ। କିଛି ଦିନ ତଳେ ସୁପ୍ରିମକୋର୍ଟ କଣ କହିଲେ? ରାଜ୍ୟମାନଙ୍କୁ ଅଧିକାର ଦିଆଯାଉ, ଯୋଉ ଏସସି ଏସଟି ଲୋକ ଅଛନ୍ତି, ଏମାନଙ୍କ ମଧ୍ୟରୁ ଯୋଉମାନେ ଆର୍ଥିକ ଦୃଷ୍ଟିରୁ ସଚ୍ଛଳ, ସେମାନଙ୍କୁ ଦେଖି ଓବିସି ପରି ଏମାନଙ୍କୁ ମଧ୍ୟ କ୍ରିମିଲିୟର ଏବଂ ନନ୍ କ୍ରିମିଲିୟରରେ ଚିହ୍ନଟ କରାଯାଉ। ସୁପ୍ରିମକୋର୍ଟ କହିଲେ, ଓବିସି ପ୍ରିନ୍ସିପଲ ଯେଭଳି ରହିଛି ଓବିସି ଲୋକମାନଙ୍କ ପାଇଁ, ସେମିତି ଏହା ଏସସି ଏସଟିଙ୍କ ପାଇଁ ମଧ୍ୟ ଲାଗୁ ହବା ଦରକାର। ଏହା ଉପରେ ମତ କଣ? ଏହା କେବଳ ବିଚାର କରାଯାଇଥିଲା, ଏସସି ଏସଟି ରେ କ୍ରିମିଲିୟରକୁ ଆଣିଲେ କଣ କେମିତି ବିଚାର କରାଯାଇ ପାରିବ। ଏହା ପ୍ରପର ଇମ୍ପ୍ଲିମେଣ୍ଟ କରିବା ବା ଓବିସି ପରି 8 ଲକ୍ଷରୁ ଉପରେ ବାର୍ଷିକ ଆୟ ଥିଲେ କ୍ରିମିଲିୟରକୁ ଯାଆନ୍ତି, ସେଭଳି ଏଠାରେ କିଛି ମେନସନ କରାଯାଇ ନଥିଲା। ତେବେ ସରକାରଙ୍କ ମତ କଣ ଏହି ଏସଟି ଏସସି କ୍ରିମିଲିୟର ବିଷୟରେ? ସରକାର କହିଛନ୍ତି, ଯଦି ଏସସି ଏସଟି ରେ ଦେଖିବେ, କୌଣସି ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା ନାହିଁ କ୍ରିମିଲିୟର ଉପରେ। ଏହାକୁ 9 ଅଗଷ୍ଟରେ ହେଉଥିବା ସରକାରଙ୍କ ଦ୍ୱାରା ୟୁନିୟନ ମିଟିଂରେ ଏହାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ପଷ୍ଟ କରାଯାଇଛି। କେନ୍ଦ୍ର ସରକାର ଏସସି ଏସଟି କୋଟାରେ ଯୋଉ କ୍ରିମିଲିୟର ଏବଂ ନନ୍ କ୍ରିମିଲିୟର କଥା କୁହାଯାଉଥିଲା, ଏହାକୁ ଚିହ୍ନଟ କରିବା ବା ଏହା ଉପରେ କୌଣସି କାମ କରିବାକୁ ଯାଉନାହାନ୍ତି। ଆଉ ସ୍ପଷ୍ଟ କରିଛନ୍ତି ଯେ ସରକାର ଏବେ ଏସସି ଏସଟି କୋଟା ଉପରେ କୌଣସି ପ୍ରକାର କାମ କରିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି। ସାଙ୍ଗମାନେ, ଭିଡିଓ ଯଦି ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଏସସି ଏସଟି ର ଫୁଲ ଫର୍ମ କଣ। ଆଉ ଆମ କାମ ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।